ଓଡ଼ିଶା ସରକାର ଚାଷୀଙ୍କ ବିକାଶ ପାଇଁ କାଳିଆ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା ଲାଗୁ ପାଇଁ କେନ୍ଦ୍ର ସରକାରଙ୍କ ଚିଠି। କେନ୍ଦ୍ର କୃଷି ସଚିବ ସଞ୍ଜୀବ ଅଗ୍ରୱାଲ ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। 2 ହେକ୍ଟର କିମ୍ବା ତାଠାରୁ କମ୍ ଚାଷ ଜମି ଥିବା ଚାଷୀମାନେ ଏହି ଯୋଜନାରେ ସାମିଲ ହେବେ। ସେମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯିବ। ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଚଳିତ ଲ୍ୟାଣ୍ଡ ରେକର୍ଡ ସିଷ୍ଟମକୁ ହିତାଧିକାରୀ ଚିହ୍ନଟ ପାଇଁ ବ୍ୟବହାର କରାଯିବ। ଫେବୃଆରୀ 1 ତାରିଖ ସୁଦ୍ଧା ଲ୍ୟାଣ୍ଡ ରେକର୍ଡସରେ ନାମ ଥିବା ଚାଷୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହାକୁ ଆଖିରେ ରଖି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଏକ ଡାଟା ବେସ୍ ପ୍ରସ୍ତୁତ କରିବାକୁ କୁହାଯାଉଛି, ଯେଉଁଥିରେ ଚାଷୀଙ୍କ ନାଁ, ଜାତି, ଆଧାର number, bank account, mobile phone number ଆଦି ରହିବ। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। ପ୍ରଥମ କିସ୍ତି ଟଙ୍କା ପାଇବା ପାଇଁ ଆଧାର ନମ୍ବର ନଥିଲେ ଚାଷୀଙ୍କୁ ସେମାନଙ୍କ ଭୋଟର କାର୍ଡ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ନରେଗା ଜବ୍ କାର୍ଡ ଦେବାକୁ ପଡ଼ିବ। ପରବର୍ତ୍ତୀ ପର୍ଯ୍ୟାୟ ଟଙ୍କା ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ ହେବ। ଯୋଜନା କାର୍ଯ୍ୟକାରୀ ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତ କରିବେ ବୋଲି କେନ୍ଦ୍ର କୃଷି ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ଓଡ଼ିଶା ସରକାର ଚାଷୀଙ୍କ ବିକାଶ ପାଇଁ କାଳିଆ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା ଲାଗୁ ପାଇଁ କେନ୍ଦ୍ର ସରକାରଙ୍କ ଚିଠି। କେନ୍ଦ୍ର କୃଷି ସଚିବ ସଞ୍ଜୀବ ଅଗ୍ରୱାଲ ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଯାହା କୁହାଯାଉଛି, 2 ହେକ୍ଟର କିମ୍ବା ତାଠାରୁ କମ୍ ଚାଷ ଜମି ଥିବା ଚାଷୀମାନେ ଏହି ଯୋଜନାରେ ସାମିଲ ହେବେ ଏବଂ ସେମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯିବ ଏବଂ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଚଳିତ ଲ୍ୟାଣ୍ଡ ରେକର୍ଡ ସିଷ୍ଟମକୁ ହିତାଧିକାରୀ ଚିହ୍ନଟ ପାଇଁ ବ୍ୟବହାର କରାଯିବ। ଫେବୃଆରୀ 1 ତାରିଖ ସୁଦ୍ଧା ଲ୍ୟାଣ୍ଡ ରେକର୍ଡସରେ ନାମ ଥିବା ଚାଷୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଏହାକୁ ଆଖିରେ ରଖି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି, ଯେଉଁଥିରେ ଚାଷୀଙ୍କ ନାଁ, ଜାତି, ଆଧାର number, bank account, mobile phone number ଆଦି ରହିବ ଏବଂ ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। ଏବଂ ଯଦି ପ୍ରଥମ କିସ୍ତି ଟଙ୍କା ପାଇବା ପାଇଁ ଆଧାର ନମ୍ବର ନଥାଏ, ତେବେ ଚାଷୀଙ୍କୁ ସେମାନଙ୍କ ଭୋଟର କାର୍ଡ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ନରେଗା ଜବ୍ କାର୍ଡ ଦେବାକୁ ପଡ଼ିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଟଙ୍କା ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପିଏମ୍ କିଷାନ ଯୋଜନା ଲାଗୁ ପାଇଁ ଯେଉଁ ଚିଠି ଆସିଛି ଏବଂ ଚିଠିରେ ଯାହା ଉଲ୍ଲେଖ କରାଯାଇଛି ଯେଉଁଭଳି ଭାବରେ, କ'ଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯୋଉ ଏ ନିକଟରେ ଯୋଉ ବଜେଟରେ, ୟୁନିୟନ ବଜେଟରେ କେନ୍ଦ୍ର ସରକାର ଘୋଷଣା କରିଥିଲେ, ତାକୁ ବର୍ତ୍ତମାନ ରାଜ୍ୟରେ କେବେ ଲାଗୁ ହବ ତାକୁ ନେଇକି ବର୍ତ୍ତମାନ ଯେ ଦେଖିବା ସୃଷ୍ଟି ହେଇଛି ଦ୍ୱନ୍ଦ୍ୱ। କାରଣ ଯଦି ଦେଖିବା, ଆଜି ଅର୍ଥମନ୍ତ୍ରୀ ତଥା କୃଷି ମନ୍ତ୍ରୀ ଶଶିଭୂଷଣ ବେହେରା ପ୍ରତିକ୍ରିୟା ରଖିଛନ୍ତି ଏ ବାବଦରେ। କାରଣ ଅଲରେଡି ଆ ଭିତରେ ଯଦି ଦେଖିବା, କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି ଆସିଛି, ଯୋଉ ମାର୍ଜିନାଲ ଫାର୍ମରଙ୍କ କଥା କୁହାଯାଇଛି ଚିହ୍ନଟ କରିବା ପାଇଁ। ଯେହେତୁ ଆଜି ଅର୍ଥମନ୍ତ୍ରୀ କହିଛନ୍ତି, ଏ ଯୋଜନା ଘୋଷଣା କରିବା ପୂର୍ବରୁ କୌଣସି ଭାବରେ ବିଚାର ବିମର୍ଶ ରାଜ୍ୟ ସରକାରଙ୍କ ସହିତ କରିନାହାନ୍ତି। ଆଉ ଏବେ ଯେହେତୁ କହୁଛନ୍ତି, କାରଣ ଆ ଭିତରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ କିଛି ଷ୍ଟେଟ, ଯେମିତିକି ପଶ୍ଚିମବଙ୍ଗ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଯାହା ଗଣମାଧ୍ୟମରେ ଯୋଉ ଆସୁଛି, ତଥ୍ୟ ଆସୁଛି, ତ ସେମାନେ ଅଧିକ ସମୟ ଲୋଡୁଛନ୍ତି। କାରଣ 3 ମାସ ସମୟ ମାଗୁଛନ୍ତି। କାରଣ ଦେଖନ୍ତୁ, ଗୋଟେ ପଟେ କୁହାଯାଉଛି ନିର୍ବାଚନକୁ ଦୃଷ୍ଟିରେ ରଖିକି ବଜେଟରେ ଏ କଥାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ 3 ମାସ ସମୟ ଯେହେତୁ ମାଗୁଛନ୍ତି, ଆଉ ଏଠି ବର୍ତ୍ତମାନ ଯଦି ଦେଖିବା, ଅର୍ଥମନ୍ତ୍ରୀ ତଥା କୃଷି ମନ୍ତ୍ରୀ ମଧ୍ୟ ସେ ଯଦିଓ ସିଧାସଳଖ ସେମିତି କହିନାହାନ୍ତି, କିନ୍ତୁ ତାଙ୍କର କହିବା କଥା, ଯେହେତୁ ବର୍ତ୍ତମାନ ଯୋଉ ମାଗୁଛନ୍ତି, ଯୋଉ ଲିଷ୍ଟ ତାଲିକା ମାଗୁଛନ୍ତି, ଯୋଉମାନେ ବେନିଫିସିଆରୀ ହିତାଧିକାରୀଙ୍କ ତାଲିକା ମାଗୁଛନ୍ତି, ସେ ତାଲିକାକୁ ନେଇକି ସେମାନେ ବିଚାର ବିମର୍ଶ କରୁଛନ୍ତି। ତ ଯୋଉ ରହିଛି ଷ୍ଟାଣ୍ଡ ରହିଛି, କାରଣ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଅଲରେଡି ଷ୍ଟାଣ୍ଡ ମାଗି ସାରିଛନ୍ତି, 3 ମାସ ସମୟ ମାଗି ସାରିଛନ୍ତି, ଯାହା ଗଣମାଧ୍ୟମ ରିପୋର୍ଟରୁ ଯାହା ସୂଚନା ମିଳୁଛି। ସେଇଭଳି ମଧ୍ୟପ୍ରଦେଶ ସରକାର ମଧ୍ୟ ସେମାନେ ବି ସମୟ ମାଗି ସାରିଛନ୍ତି। ତ ଏଭଳି ସ୍ଥିତିରେ ରାଜ୍ୟ ସରକାର କଣ କରୁଛନ୍ତି ତା ନିଶ୍ଚିତ ଭାବରେ ଦେଖିବାକୁ ପଡିବ। କିନ୍ତୁ ଆକୁ ନେଇକି ଯୋଉ କଥା କୁହାଯାଉଛି, ଗୋଟେ ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ଯୋଉ ଆକର୍ଷିତ କରିବା ପାଇଁ ଯୋଉ କେନ୍ଦ୍ର ସରକାର ପିଏମ କିଷାନ ନାଁରେ ଯୋଉ ତିନୋଟି କିସ୍ତିରେ 2000 ଲେଖା 6000 ଟଙ୍କା ଦବା ପାଇଁ ଯୋଉ ଯୋଜନା କରିଥିଲେ, ସେ ଯୋଜନା ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ଆଉ ଯେହେତୁ ବର୍ତ୍ତମାନ ସମୟ ମାଗୁଛନ୍ତି ଗୋଟେ ଗୋଟେ ପରେ ଗୋଟେ, ଆଉ ଓଡିଶା କଣ୍ଟେକ୍ସଟରେ ଯଦି ଦେଖିବା, ଯାହା କୃଷି ମନ୍ତ୍ରୀ ଏବେ ପ୍ରତିକ୍ରିୟା ରଖିଛନ୍ତି ଯେ କି ଏମାନେ ବିଚାର ବିମର୍ଶ କରୁଛନ୍ତି, ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏବେ କେନ୍ଦ୍ର ସରକାର କଣ କରିବେ? କାରଣ ଯେହେତୁ କୋର୍ଟ ରହୁଛି, ବଲ ରହୁଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ହାତରେ, ତେଣୁ ରାଜ୍ୟ ସରକାର ତାଲିକା ପଠେଇଲା ପରେ ହିଁ ଏଗୁଡା ଲାଗୁ ହବ। ତେଣୁ ଦେଖିବା କଥା ୟା ପରେ କଣ ପଦକ୍ଷେପ ଉଭୟ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଉଛି ଆଉ ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଉଛି।
ପ୍ରୀତିକାନ୍ତ, ଏଠି ଯାହା ଲାଗୁଛି ଯେ ଆଗକୁ ନିର୍ବାଚନ ଯେହେତୁ ରହୁଛି, ତ ଏଠି ଗୋଟେ କମ୍ପିଟିସନ ଚାଲିଲାଣି ରାଜ୍ୟ କେନ୍ଦ୍ର ଭିତରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେହେତୁ ଆଗକୁ ନିର୍ବାଚନ ରହିଛି, ତ ତା ଦୃଷ୍ଟିରୁ ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ ରାଜନୈତିକ ପରିସ୍ଥିତି ସେ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଗୋଟିଏ ପରେ ଗୋଟିଏ ରାଜ୍ୟ ବର୍ତ୍ତମାନ ଚାଷୀଙ୍କୁ ନେଇକି ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି। ଓଡ଼ିଶା କଥା ଯଦି ଦେଖିବା, ଏଠି କାଳିଆ ଯୋଜନା ଲାଗୁ ହେଇଛି, ଅଲରେଡି 13 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ନିକଟକୁ ସହାୟତା ଗଲାଣି। ଆଉ ତାପରେ ଯଦି ଦେଖିବା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଉ କିଷାନ ଯୋଜନା ଘୋଷଣା କରିଛନ୍ତି, ତା ମାଧ୍ୟମରେ 6000 ଟଙ୍କା ତିନୋଟି କିସ୍ତିରେ ମିଳିବ ସହାୟତା। ତ ତାକୁ ନେଇକି ଯେତେବେଳେ ବିବାଦ ସୃଷ୍ଟି ହଉଛି, ତ କୋଉଠି ନା କୋଉଠି ଆଉ ପଛରେ ରାଜନୀତିକରଣ ରହୁଛି ବା ପଲିଟିକ୍ସ ରହୁଛି ବୋଲି କୁହାଯାଉଛି। ଯେହେତୁ ଆଗକୁ ଇଲେକ୍ସନ ଅଛି, କାରଣ ଇଲେକ୍ସନକୁ ନେଇକି ସମସ୍ତେ ଚାଷୀ ଭୋଟକୁ ନିଜ ଆଡକୁ ଆକର୍ଷିତ କରିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ଏଇ ଯୋଉ ପିଏମ କିଷାନ ଯୋଜନା କୁ ନେଇକି ବର୍ତ୍ତମାନ ରାଜ୍ୟ ଗୁଡିକର ଯୋଉ ଆଭିମୁଖ୍ୟ ଆସୁଛି, ତ ତାକୁ ନେଇକି ଗୋଟେ କଥା କୁହାଯାଇ ପାରିବ, ଆ ପଛରେ ପଲିଟିକ୍ସ ରହୁଛି ବୋଲି କୁହାଯାଇ ପାରିବ।
ନିହାତି ଭାବରେ ହାର୍ଟଲ୍ୟାଣ୍ଡରେ କୋଉଠି ନା କୋଉଠି ବିଫଳତା ପରେ ଇଏ କଥା କେନ୍ଦ୍ର କୋଉଠି ନା କୋଉଠି ବୋଧହୁଏ ବୁଝି ସାରିଲାଣି, କାହିଁକିନା ଚାଷୀଙ୍କୁ ଏହାରି ଭିତରେ ନିର୍ବାଚନ ଭିତରେ ହିଁ ଫୋକସ୍ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ ଏବଂ ସୂଚନା ଦେଉଥିଲେ।